ଜନଗହଳି କୌଣସି ପର୍ବପର୍ବାଣୀ କିମ୍ବା ମେଳାର ନୁହେଁ, ଏ ହେଉଛି ଧାରଣାକୁ ଆସିଥିବା ଅନେକ ଆଶାକର୍ମୀ, ଅଙ୍ଗନବାଡି କର୍ମୀଙ୍କ। ତେବେ ଏଇ ଗହଳି ଦେଖିଲେ ଆପଣମାନେ କହିପାରୁଥିବେ ଯେ ଏଇ ଯେଉଁ ସବୁ ଦୋକାନ ବଜାର ଖୋଲିଛି କ'ଣ ପାଇଁ? କେବଳ ସେମାନଙ୍କ ପାଇଁ ଖୋଲିଛି। ସମସ୍ତେ କେଉଁଠି ନା କେଉଁଠି ଦୋକାନ କରୁଥିଲେ। ସମସ୍ତ ବେପାରୀ ସେଇ ଅଙ୍ଗନବାଡି କର୍ମୀ, ସେଇ ଆଶାକର୍ମୀଙ୍କ ପାଇଁ ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ନିଜର ପସରା ମେଲିଛନ୍ତି। ଆଶାକର୍ମୀ, ଅଙ୍ଗନବାଡି କର୍ମୀମାନେ ମଧ୍ୟ ଯେହେତୁ ଘରୁ ବହୁତ ଦିନ ହେଲା ଆସିକି ଏଠି ଧାରଣାରେ ବସିଛନ୍ତି, ସେମାନେ ନିଜ ଘର ପାଇଁ କିଛି ଜିନିଷ କିଣୁଛନ୍ତି। ଆପଣମାନେ ଦେଖିପାରୁଥିବେ, ବ୍ୟାଗ୍ ଦୋକାନଠୁ ଆରମ୍ଭ କରି ଫଳ ଦୋକାନ ସବୁ କିଛି ଏଠି ଖୋଲିଛି। ତେବେ ଆମ ପାଖରେ ଜଣେ ଅଛନ୍ତି ଆଶାକର୍ମୀ, ସିଏ ମଧ୍ୟ ଏଠି ଧାରଣାରେ ରହୁଛନ୍ତି, ତ ଘର ପାଇଁ କିଛି ଜିନିଷ କିଣୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛୁ। କ'ଣ କହିବେ, ଧାରଣା ପାଇଁ ଆସିଥିଲେ, ଏଠୁ ଜିନିଷପତ୍ର କିଣୁଛନ୍ତି, କ'ଣ କ'ଣ କିଣିଲେ?
କିଣିଲୁ ଦିଦି, ଆମେ କିଣିଲୁ ବ୍ୟାଗ୍ ବୁକା କିଣିଲୁ, ତାପରେ ଆତ୍ମା ଭୋକ ଲାଗି କିଛି କିଛି ଖାଇବାଟା କିଣିଲୁ, ତାପରେ କିଛି କିଛି ପିଲା ଛୁଆ ଲାଗି ଗୋଟେ ଜିନିଷ ପତ୍ର ଘରକେ ନେଇ ଦେବା ପାଇଁ କିଣିଲୁ। ଆମେ କଳାହାଣ୍ଡିରୁ ଆସିଥିଲୁ ଆଶା। ଆମର ଗ୍ରାମ ହେଉଛି ପଦ୍ମଥପା, ମୋ ନାଁ ହେଉଛି ଲଛିମା ହରିଜନ। ଆରି ଆଶା କର୍ମୀ ଆମେ ଆଜିକେ 12 ବର୍ଷ ହେଇଗଲା, କିଛି ଆମେ ବି ପାଇନାହିଁ ସରକାର ଦାବି, ଯେ ଦାବି ଲାଗି ଆମେ ଆସିଛୁ।
କ'ଣ ଆଜି କିଣିଲେ? ଯେହେତୁ ଦାବି ପାଇଁ ଆସୁଛନ୍ତି, କିନ୍ତୁ ଏଇଠି ଆମର ସବୁ ଜିନିଷପତ୍ର ବି କିଣୁଛନ୍ତି। ଏମିତି ତ ଗହଳି କେବେ ନଥିଲା, କୌଣସି ମାର୍କେଟ ନୁହଁ, କେବଳ ଆପଣମାନଙ୍କ ପାଇଁ ଏସବୁ ଦୋକାନ ଖୋଲିଛି। କ'ଣ କହିବେ?
ଆମର ପାଇଁ ଏକା ଦୋକାନ ଖୋଲିଛନ୍ତି। ଆମେ କିଛି ପନିପରିବା ବି କିଣିକରି ଖାଇବାଟା ବି କିଣୁଛୁ, ବ୍ୟାଗ୍ ପତ୍ର ବି କିଣୁଛୁ, ତାପରେ କିଛି ସୁନ୍ଦର ଜିନିଷ ଗୋଟେ ଦେଖିଲେ ବି କିଣିକରି ନେଉଛୁ। ହେତ୍କି ତ ଦିଦି, କାଣା କହିବୁ।
କ'ଣ କ'ଣ ଖାଉଛନ୍ତି? ଯେହେତୁ ଏଇଠୁ ତ ଖାଇବା ପାଖରେ ନାହିଁ, ଫଳମୂଳ ହିଁ ମିଳୁଛି ଯାହା, କ'ଣ କ'ଣ ଖାଇବା ପାଇଁ କିଣୁଛନ୍ତି?
ହଁ, ସେଓ କିଣୁଛୁ, କଦଳୀ କିଣିଛୁ, ତାପରେ ଅଙ୍ଗୁର କିଣୁଛୁ, ତାପରେ ଆହୁରି କିଣୁଛୁ। କିଛି ତ କିଣିବା ନାହିଁ ନା ଦିଦି, ଆର୍ ପଇସା ପତ୍ର ବି ହାତେ ନାହିଁ ନା। ଏତେ ଦିନ ଧରି କରି ଆମେ ରାଲି ବି ଚାଲିଛି, ଆର୍ ପଇସା ପତ୍ର ବି କିଛି ହାତେ ନାହିଁ, ଆର୍ କ'ଣ କିଣିବୁ? କିଛି କିଛି ଆସିଲା ଲୋକ ଚପଲ ଚୁପଲା ବି ଛୁଆ ପିଲାମାନକେ କିଣି ନେଇ ଦଉଛୁ, ତାପରେ ବ୍ୟାଗ୍ ବୁକା ବି କିଣିଲୁ।
ଧାରଣା କେତେ ଦିନ ଯାଏଁ ରହିବ? ଆପଣ କେତେ ଦିନ ଯାଏଁ ରହିବେ?
ଆମେ 3 ଦିନ ଯାଏ ଏବେ ଥିବୁ ଦିଦି।
ହଁ, ଆମର ହକ୍ ପାଇଁ ଆସିଥିଲୁ ଆମେ। ଆମର କିଛି ମୂଲ୍ୟ ପାଇଁ, ଆମର କିଛି ଦରମା ହେଉନି, ସେଥିପାଇଁ ଆମେ ଆସିକିରି ଏଇଠି ବସୁଛୁ ରାତି ଦିନ ଯାଏ। ଯାହା ଆମେ ତ ଖଟୁଛୁ, ସେ ଖଟିଲା ମୂଲ୍ୟ ବି କିଛି ବାହାର ହେଉନି, ଆମେ ପାଇପାରୁନି, ଠିକ୍ସେ ପାଇପାରୁନି। ଆମେ ଯାହା କାମ କରୁଛୁ ତାହାର ବି ଅଧାର ଅଧା ପଇସା ପାଉନି। ହଁ, ଆମେ ତ ଘର ପାଇଁ କିଛି ପୁଅ ଝିଅ ଅଛନ୍ତି ତ ଛାଡ଼ିକି ଆସିଛୁ। 2 ଦିନ, 4 ଦିନ, 15 ଦିନ ବି ହେଇଯାଉଛି ଆମର। ତ ଏଇଠି ତ ଅଛି, ଗୋଟେ ଗୋଟେ କିଣିକିନି ନେଇଯିବା, ପାଖରେ ମିଳୁଛି ତ ଗୋଟେ ଗୋଟେ କିଣିଦେବା ବୋଲି ବୋଲିକିରି ଆସିଛୁ।
ପାଖରେ ମିଳୁଛି? କ'ଣ କିଣିଲେଣି?
ତ ପୁଅ ପାଇଁ ସାର୍ଟ ଗୋଟେ କିଣିଛି, ଆଜ୍ଞା ପାଇଁ ପ୍ୟାଣ୍ଟ ଗୋଟେ କିଣିଛି।
ଶସ୍ତାରେ ମିଳୁଛି?
ଶସ୍ତାରେ ତ ନାହିଁ ଯେ, ଠିକ୍ରେ ଆମର ଦାମ ଅଛି, ଉଚିତ ଦାମରେ ଦିଆଯାଉଛି। ରେଟ୍ ତ ଅଧିକା ଆମର ତ। ସରକାର ଆମର ପେଟ ପାଇଁ ଚିହ୍ନି ପାରୁନାହାନ୍ତି, ଆର କପଡ଼ା ପାଇଁ ଆମର ମାର୍କେଟ ପାଇଁ କିଛି ଚିହ୍ନିବେ କି? ସେମାନେ କିଛି ରେଟ୍କୁ କମାନ୍ତି ନାହିଁ, ବଢ଼ାନ୍ତି ସେମାନେ।
ମ୍ୟାଡ଼ାମ, ଆପଣ ଧାରଣାକୁ ଆସିଛନ୍ତି, ସବୁ ଏଇଠି ଦୋକାନ ବଜାର ପଡ଼ିଛି, ଏଇଠି କେବେ ଆଗରୁ ପଡ଼େନି, କ'ଣ କ'ଣ କିଣିଲେଣି?
ମୁଁ ତ କିଣିଛି ଏମିତି ଗୋଟେ ବ୍ୟାଗ୍, ୟାର ବ୍ୟାଗ୍ଟେ କିଣିଛି, ତାପରେ ଏମିତି ଫ୍ରୁଟ୍ସ ଗୁଡ଼ାକ ବି କିଣିଛି। ତାପରେ ଭଲ ଜିନିଷ ୱାଲେଟ୍ ଗୁଡ଼ାକ ଅଛି, ମାନେ କଲର୍ ତାର ମାନେ ଭଲ ଲାଇଟ୍ କଲର୍ ଗୁଡ଼ାକ ବି ଅଛି, ଦେଖିବାକୁ ବି ଭଲ ଲାଗୁଛି। ଗାଁରେ ଏମିତି ଜିନିଷ ଗୁଡ଼ାକ ଆମେ ଦେଖୁନଥିଲୁ। ତାପରେ ଭାଇମାନଙ୍କର ବି ଭଲ ଲାଗୁଛି, ସେମାନେ ଭଲ ଭାବରେ ଏ ଜିନିଷ ବୁଝେଇକି କହୁଛନ୍ତି ଯେ ଜିନିଷ ମାନେ କଷ୍ଟଲି ଜଣାପଡ଼ୁଛି, ଏଟାକୁ ଲାଷ୍ଟିଂ ବି କରିବ ପରି ଲାଗୁଛି, ଆଉ ଭଲ ଲାଗୁଛି, ସବୁ ଜିନିଷ ଦେଖିକିରି ଖୁସି ଲାଗୁଛି ଆଉ ଟିକେ।
ସବୁଠୁ ବଡ଼ କଥା ହେଲା ଯେ ଏଇଠି କୌଣସି ପ୍ରକାର ଦୋକାନ ଆଗରୁ ପଡ଼େନି, କେବଳ ଆପଣମାନେ ଆସିଛନ୍ତି ଯେହେତୁ ଧାରଣା ପାଇଁ, ଆପଣଙ୍କର ହକ୍ ପାଇଁ ଲଢ଼େଇ କରୁଛନ୍ତି, ତ ଆପଣଙ୍କୁ ଦେଖିକି ଆପଣଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ କିଛି ଜଣ ଭାଇମାନେ ଦୋକାନ ଖୋଲିଛନ୍ତି। ଦେଖିପାରୁଥିବେ, ସବୁ ପ୍ରକାର ଦୋକାନ ଖୋଲା ହେଇଛି, ଫଳଠୁ ଆରମ୍ଭ କରି ଚୁଡ଼ି, ବ୍ୟାଗ୍, ସକ୍ସ, ଚପଲ, ବ୍ୟାଗ୍ ସବୁ ଅଛି। ତ କ'ଣ କହିବେ, କ'ଣ କ'ଣ କିଣିଲେଣି, ଘର ପାଇଁ କିଣୁଛନ୍ତି, କେତେ ଦିନ ହେଲା ଧାରଣାରେ ରହିଲେଣି?
ଆମ ତ ଧାରଣା 29 ତାରିଖରୁ, ନଭେମ୍ବର 29ରୁ ଷ୍ଟାର୍ଟ ହେଇଗଲାଣି। ଆଉ ପ୍ରାୟ 29 ତାରିଖରେ ଆମ ସବୁ ଜିଲ୍ଲାର ପ୍ରାୟ 32ଟି ଜିଲ୍ଲାରୁ ଆସିଥିଲୁ। ଏଠି ପୁରା ଧାରଣା ଗୋଟେ ହେଇଥିଲା। ତାପରେ 2ଟା ଲେଖା ଜିଲ୍ଲା ଆମେ ପାଲିକିରି ପ୍ରତିଦିନ, ଆଜି 15ତମ ଦିନ। ଆଜି ଦିନରେ ଆମର କଳାହାଣ୍ଡିକୁ ଦେବଗଡ଼ ଜିଲ୍ଲା ଅଛି।
ଆମେ ଆଜି ଦିନଟା ସାରା ବସିବୁ, ରାତିରେ ବି ରହିବି। କାଲି ଅଲଗା ଜିଲ୍ଲା ଯଦି ଆସିଲେ ପରେ ଆମେ ଏଇ ଜାଗା ଛାଡ଼ିକିରି ପଳେଇବୁ। ଆମର 9ଟା ଦଫାକୁ ନେଇକରି ଆଶାମାନଙ୍କର ସବୁ ଅଛି ସରକାର ପାଖରେ ଦାୟୀ ଯେ ଆମେ ଗୋଟେ NHM ଡିପାର୍ଟମେଣ୍ଟରେ କାମ କରି ଆସିଛୁ, ତାକୁ ସ୍ଥାୟୀ ଅଧିକାର ଦିଆଯାଉ। କାରଣ ଆମେମାନେ ଏଇଟା ଯଦି ସ୍ଥାୟୀ ନ ହେଲା ପରେ ଆମ 62 ବର୍ଷ ପରେ ଆମେ ରିଟାୟାରମେଣ୍ଟ ହେଇଯିବୁ, ଆଉ ଆମକୁ ସେ 500 ଟଙ୍କା ପାଇଁ ମଧୁବାବୁ ପେନ୍ସନରେ ପଞ୍ଚାୟତରେ ଯାଇକି ବସିବାକୁ ପଡ଼ିବ। ତ ଦୁଃଖର କଥା, ଆମକୁ ଗୋଟେ ସରକାର ୟୁନିଫର୍ମ ଦେଇଦେଲା, ମା ମୃତ୍ୟୁ ଶିଶୁ ମୃତ୍ୟୁ ପାଇଁ ଆମକୁ ଗୋଟେ ଦାୟିତ୍ୱ ଦେଇଦେଲା। ତାପରେ 42ଟା କାମକୁ ନେଇକି ଆମମାନଙ୍କୁ ଯେଉଁ ପ୍ରେସର ଲାଗିଲା, ଆମ କାମ ଅନୁସାରେ ପାରିଶ୍ରମିକ ଆମେ ପାଉନି, ଯେଉଁଟାକୁ ଜୀବନ ଜୀବିକା ଦୁଇଟା ଅତିବାହିତ ଭାବରେ ଅଙ୍ଗାଙ୍ଗୀ ଜଡ଼ିତ। ଏଠୁ ଜୀବିକା ଆମେ କରୁଛୁ, ସେଥିପାଇଁ ଆମେ ଯଦି କିଛି ଅର୍ଥ ନ ପାଇବୁ ତାହେଲେ ଆମ ପରିବାର ନିଜେ ଭଲରେ ଚଲେଇ ପାରିବୁ। କାହିଁ ଆମେ ଅନ୍ୟର ଛୁଆ ସୁସ୍ଥ ହଉ, ଅନ୍ୟର ଦେହରେ ମାନେ ରୋଗ ନ ହଉ, ତା ଦେହରେ ରକ୍ତ ହଉ କହି ଆମେ ଲୋକଙ୍କୁ ବୁଝେଇଲୁ, କିନ୍ତୁ ଆମ ଛୁଆ ପିଲା ଛାଡ଼ିକିରି ଆମେ ଆଜି ରାଜରାସ୍ତାରେ ଅଛୁ। କାରଣ ଆମେ ଆମ ଛୁଆକୁ ଠିକ୍ରେ ପଢ଼େଇ ପାରିଲୁ ନାହିଁ, ଆମେ ଠିକ୍ ଯତ୍ନ ଦେଇପାରିଲୁ। ତ ଏଇଟା ସରକାର ବି ଜାଣିବା କଥା ଯେ ଆମମାନଙ୍କ ଦୁଃଖ ଯେଉଁ ପ୍ରକାର ଆମେ ପାଉଛୁ, ସେ ଆମ ପରିବାରକୁ କେମିତି ଶାନ୍ତି ଲାଗିବ, ଆମ ଭିତରେ କେମିତି ଶାନ୍ତି ପ୍ରୋତ୍ସାହନ ପରିକା ଆମକୁ ସନ୍ତୁଷ୍ଟ ହେଲା ପରିକା ପାରିଶ୍ରମିକ ଯଦି ଦିଆଯାଏ, ତାହେଲେ ଆମ କାମ ବି ଆଗ୍ରହ ହେବ। ଯେମିତି କରୋନା ଭଳି ମହାମାରୀ ରୋଗରେ ଲୋକ ଘରେ ତାଲା ଦେଇକି ରହୁଥିଲେ, କିନ୍ତୁ ଆମେ ଯେ ପୁରା ଦାଣ୍ଡ ବିଚ୍ ରାସ୍ତାରେ ବି ଆମେ ଦୌଡ଼ୁଥିଲୁ। ପ୍ରବାସୀ ଆସିଲା ମାନେ ରାତି 1ଟାରେ ଯାଇକି ରହୁଥିଲୁ, କ୍ୱାରେଣ୍ଟାଇନ୍ରେ ସେମାନେ କେମିତି ରହିଲେ, ତାହା ଦେହ କେମିତି ଯତ୍ନ ହେଲା, ତାର ବି ଦାୟିତ୍ୱ ଆମ ପାଖରେ ଥିଲା। ଗୋଟେ ମ୍ୟାଲେରିଆ ଜ୍ୱର ହେଇଗଲା, ତାକୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କେମିତି ହେବ ତାର ପ୍ରକ୍ରିୟା ଚାଲୁ କଲୁ। ଆଉ ଏ ଗୁରିଗାଣି ଯେଉଁ ଅନ୍ଧବିଶ୍ୱାସ ଗାଁରେ ଥିଲା, ତାକୁ ବି ଆମେ ଲୋକମାନଙ୍କ ପାଖରେ ଦୂର କରିଦେଇକି ଆମେ ସରକାରୀଙ୍କ ପାଖରେ ଯେଉଁ ମାଗଣା ଚିକିତ୍ସା ମିଳୁଛି ସେଟାକୁ କେମିତି କାର୍ଯ୍ୟକାରୀ କରିକି ଲୋକମାନେ ସୁଧୁରିବେ ଆଉ ଆଗେଇ ଯିବେ, ସେ ପ୍ରୟାସ ଜାରି ରଖିଛୁ। ଆଉ କିଛିଟା ପରିବର୍ତ୍ତନ ହୁଏତ ବହୁତ ମାତ୍ରାରେ ହେଇ ଆସିଲାଣି। ତ ଆମେ ଲୋକଙ୍କୁ ଯେହେତୁ ସଚେତନ କରୁଛୁ, ଲୋକଙ୍କୁ ଯେହେତୁ ଆଗ୍ରହର ସହିତ ଗୋଟେ ସେବା ଯୋଗାଉଛୁ, ଯେ ମାନବ ସେବାଟା ହେଉଛି ଗୋଟେ ମାଧବ ସେବା। ଆଉ କଲା ବେଳକୁ ଆମର ଯେତିକି ଆନ୍ତରିକତାରେ ଆମେ ଶାନ୍ତି ପାଇବା କଥା ପାରିଶ୍ରମିକ ସେତିକି ହେଉନାହିଁ। ତ ଆମର ନିହାତି ସର୍ବନିମ୍ନ ମଜୁରୀ 18,000 ଟଙ୍କା ଦିଆଯାଉ, ଯେଉଁଟା ଆମର ଦାବି, ସ୍ଥାୟୀ ଆମକୁ କରାଯାଉ ଏବଂ ଆମର ରିଟାୟାରମେଣ୍ଟ ପରେ ଆମକୁ 50,000 ଟଙ୍କା ଦିଆଯାଉ, ଆଉ ମାସକୁ 5,000 ଲେଖା ଆମକୁ ପେନ୍ସନ୍ ଦିଆଯାଉ। ଏଇଟା ହେଉଛି ଆମର ଦାବି।
ମୁଁ ବସୁଥିଲି ବ୍ୟାଙ୍କ ସାମ୍ନାରେ। ବ୍ୟାଙ୍କ ସାମ୍ନାରେ ଭଲ ଟିକେ ବେପାର ହେଉଥିଲା। ଆଉ ଏଠିକି ରାଲି ଆସିବା ଯୋଗୁଁ ଏଠି ଆମେ ଆସିଛୁ। ଏଠାରେ ବି ଭଲ ବେପାର ହେଉନାହିଁ, ସେମିତି ନିଜ ମଜୁରୀଟା ବି ଉଠୁନାହିଁ ଏଠି। ଆଉ ଏମିତି ଭଲ ଚାଲିଛି, ଆଉ କ'ଣ କରିବୁ। ରେଟ୍ ଆଜ୍ଞା ଭଲ ରଖିଛୁ, ରେଟ୍ ଭଲ ରଖିଛୁ। ରେଟ୍ ତା ଅପେକ୍ଷା ଏଠି କମ୍ ରଖିଛୁ, ବରଂ ଲୋକ ସୁବିଧାରେ ନେବା ପାଇଁ, ସେଲ୍ ଅଧିକା ହେବା ପାଇଁ ବି ରଖିଛୁ, କିନ୍ତୁ ନେଉନାହାନ୍ତି କେହି, ସେଲ୍ ବି ଭଲ ହେଉନି। ଏଠି 8 ଦିନ ହେଲା ବସିଛୁ।
ଟିକେ ରାଲି ଆସିଥିଲୁ, କେଉଁଦିନ ଲୋକ ଟିକେ ଅଧିକ ଆସିଲେ କିଛି ହୁଏ, ନହେଲେ କେଉଁଦିନ ଫାଙ୍କା ବି ହୁଏ। ସେତେଟା ବେପାର ଖାସ୍ ସେତେଟା ହୁଏ ନା ସବୁଦିନ ଭଳି। ଆଉ କ'ଣ କରିବା, ଏଠି କିଛି ସୁବିଧା ନାହିଁ କି ଆଉ ସେମିତି ସୁବିଧା କିଛି ମ୍ୟୁନିସିପାଲିଟି ସେଥିରେ ଆସିକି ସମୟ ସମୟ ଆସୁଛନ୍ତି ଭାରି। ଏଇଭଳିଆ କେତେବେଳେ ଉଠିକି ପଳଉଛୁ, ଏମିତି ସବୁ ସମୟ ସମୟ।
ଆସିଛନ୍ତି ସବୁ?
ସମସ୍ତେ କିଣି ପାରୁନାହାନ୍ତି, କିଛି କିଛି ଲୋକ କିଏ କ'ଣ କିଣୁଛନ୍ତି, ଆଉ କ'ଣ ଖାଲି ଆମର ନେବେ ନା ଅନ୍ୟାନ୍ୟ ଜିନିଷ କିଛି କିଛି କିଏ କିଣୁଛନ୍ତି। ଆମେ ସକାଳ 7ଟାରେ ଆସିକି 6ଟା ଭିତରେ ପଳଉଛୁ ଆଉ।
କେତେ ଦିନ ହେଲା ଏଇଠି ଦୋକାନ ଖୋଲିଲେଣି?
15-20 ଦିନ ହେଲାଣି ଆଉ।
ଆଗରୁ କୋଉଠି କରିଥିଲେ?
ଏ ବୁଲିକି ବେପାର କରିଥିଲୁ ଆଉ।
ଆଉ ଏବେ ଧାରଣା ପାଇଁ ବୋଲି ଏଇଠି ଖୋଲିଛନ୍ତି?
ହଁ, ଖୋଲିଛୁ ଆଉ।
କେମିତି କଣ ବେପାର ହଉଛି? କେମିତି କଣ ବେପାର ହଉଛି?
ବେପାର କମ୍ ନାହିଁ, ବେପାର ନାହିଁ।
ବେପାର ନାହିଁ? ବୁଲିକି କରୁଥିଲେ ବେଶୀ ଲାଭ ହଉଥିଲା ନା ଏଇଠି ବସିଛନ୍ତି 15 ଦିନ ହେଲା ଲାଭ ହଉଛି?
ବୁଲିକି ବେପାର କରୁଥିଲେ ଲାଭ ହେଉଥିଲା, ଏଠି ଲାଭ ହେଉନି।
ଲାଭ ହଉନି? କଣ କିଛି କମ ଟଙ୍କାରେ ଦଉଛନ୍ତି?
କମ୍ ଦେଲେ ଲୋକ ତ ନେଉନାହାନ୍ତି, ଆଉ କ'ଣ କରିବେ?
ଏତେ ଲୋକ ଆସିଛନ୍ତି ଧାରଣା ପାଇଁ, ସେମାନେ ତ ସମସ୍ତେ କିଣୁଛନ୍ତି।
କେହି କିଣୁନାହାନ୍ତି, ତାଙ୍କ ଧାରଣା ପାଇଁ ଅଛନ୍ତି, ଏଠି କେହି କିଣୁନାହାନ୍ତି।
ଧାରଣା ପାଇଁ ଆସିକି କେହି କିଣୁନାହାନ୍ତି? ଆଉ ଟିକେ କମେଇ ଦଉନାହାନ୍ତି ରେଟ୍ ତାହେଲେ?
ରେଟ୍ କମେଇଲେ କ'ଣ କରିବା, ଲସ୍ ହେବ, ଆଉ କ'ଣ କରିବା?
ନାଇଁ, ଯେହେତୁ ଆପଣ ଏଇଠି ବସୁଛନ୍ତି, ଟିକେ କମେଇଲେ କାଳେ ଭଲ ବେପାର ହବ।
ବିକ୍ରି ତ ହେଉନି, କମେଇଲେ କିଛି ବିକ୍ରି ହେଉନି।
ଆମର ମାର୍କେଟ ବିଲ୍ଡିଂ ପୁରୁଣା ବସଷ୍ଟାଣ୍ଡରେ ଦୋକାନ ଚାଲିଛି।
ଆଉ ଏଇଠି କେବେଠୁ ଖୋଲିଲେଣି?
ଏଇଠୁ ବଡ଼ ଧରଣର ଇଏ ଆଶା ଆଉ ଦିଦିମାନେ ଆଇଛନ୍ତି। ଇଏ ଆମେ ଭାବିଲୁ ଯେ ଅଧିକା ମାତ୍ରାରେ କିଛି ବିକ୍ରି ହେଇଯିବ ବୋଲି ନେଇ ଆଶା ନେଇକି ଏଠି ଆସୁଛୁ। ଲେକିନ୍ ଆମର କନସାଇନ୍ସ ହେତୁ, ଲେକିନ୍ ଏମାନେ ଗାଁ ଗହଳିରେ ଆଇଛନ୍ତି, ରେଟ୍ ବି ଜାଣିନାହାନ୍ତି ଭଲକିରି। ତାପରେ ଆମର ମାନବିକତା ହେତୁ ଆମେ କମ୍ ରେଟ୍ରେ, ବହୁତ ଚିପ୍ ରେଟ୍ରେ, ଯାହାକି 5-10 ମାର୍ଜିନ୍ ରଖିକି ଆମେ ଦେଇଦେଉଛୁ, ଯାହାକି ଏମାନେ ଖୁସି ଅନୁଭବ କରିବେ କି ବାହାରୁ ଆଇଛନ୍ତି। ତାପରେ ସେ ଗୋଟେ ଦୁଃଖର ବିଷୟ, ସେମାନେ ନିଜେ ଆଶା ନିଜେ ନେଇକି ଆଇଛନ୍ତି, ତାକୁ ତାଙ୍କ ଆଶାକୁ ନିରାଶା କରିକି ଯଦି ଆମେ ବେନିଫିଟ୍ ଅଧିକା ରଖିବୁ, ତାହେଲେ ଆମର ଏଇଟା ଆମ ବିବେକ ବାଧା ଦେବା ବହୁତ। ସେଇଥିପାଇଁ ଏମାନଙ୍କର ପରିସ୍ଥିତି ଦେଖୁଛୁ, ରାତି ଅନିଦ୍ରା ରାଜରାସ୍ତାରେ ମଝିରେ ଶୁଅନ୍ତି କୁହୁଡ଼ି କାକରରେ। ତାପରେ ଏସବୁ ଆମେ ଦେଖିକି ଏଠି ନିଜର ଗୋଟିଏ ବିବେକତା ହେତୁ ୟାଙ୍କୁ କମ୍ ରେଟ୍, ଚିପ୍ ରେଟ୍ ଦେଉଛୁ। ଆଉ ସମସ୍ତ ବେପାରୀ ବି ସେୟା।
ବେପାର କେମିତି କଣ ହଉଛି?
ବେପାର ଜଷ୍ଟ ଟିକେ ମାନେ ଅଧିକା ମାତ୍ରାରେ, ଆଉ କ'ଣ, ସେଠୁ ଅପେକ୍ଷା ଏଠୁ ଆଇଛୁ ଗୋଟେ ଆଶା ନେଇକି, ଯାହା ବି ବେପାର ଠିକ୍।
କେତେଟାରୁ କେତେଟା ଦୋକାନ ଖୋଲୁଛନ୍ତି ଏଇଠି?
ସକାଳ 6ଟାରୁ ଆସିବାକୁ ପଡ଼ୁଛି। ଏମାନେ ରିଟର୍ଣ୍ଣ ହେଉଛନ୍ତି ଯେ ରାତିରେ ରହୁଛନ୍ତି, ସେ ରିଟର୍ଣ୍ଣ ହେଉଛନ୍ତି, ରିଟର୍ଣ୍ଣ ହେବା ପରେ ଯାହା ନେଇକି ଯାଉଛନ୍ତି। ସେଥିପାଇଁ ଆମେ 6ଟାରୁ ପଳେଇ ଯାଉଛୁ। ଆଉ 6ଟା ମଧ୍ୟରେ ଯାହା ବି ଦୋକାନ ଅପେକ୍ଷା ଏଠୁ ଟିକେ ବେଟର୍ ଭଲ ଅଛି। ଆମେ ଚାକିରି ମୁଁ 20 ବର୍ଷ କରିଥିଲି ଚାକିରି। ଏଇନା କୋରୋନା ପରେ ଫ୍ୟାକ୍ଟ୍ରି ବନ୍ଦ ହେଲା ପରେ ତାପରେ ଏ ଜିନିଷ ଫୁଟପାଥରେ ନେଇକି ବସି।
କୋଉଠି ଚାକିରି କରୁଥିଲେ?
ଆଉ LPG manufacturing, cylinder manufacturing ହେଉଥିଲା ସିଲିଗୁଡ଼ିରେ।
ଆପଣଙ୍କ ଚାକିରି ଏବେ ନାହିଁ ଆଉ?
ଚାକିରି ଏଇନା ନାହିଁ। ବଡ଼ ବଡ଼ ଫ୍ୟାକ୍ଟ୍ରି ସବୁ ବନ୍ଦ ହେଲା ନାହିଁ କ'ଣ? ମିଡ଼ିଆରୁ ନେଇକି ଜନସାଧାରଣ, ୟୁଟ୍ୟୁବରୁ ନେଇକି ଫେସବୁକ୍ରେ ସବୁ କ'ଣ ମିଛ? ଇନଷ୍ଟାଗ୍ରାମ ବାଲା ବି ମିଛ। ସବୁ ବଡ଼ ବଡ଼ ଫ୍ୟାକ୍ଟ୍ରି ବନ୍ଦ। ମୁଁ ସିଲିଣ୍ଡର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀରେ 20 ବର୍ଷ ଚାକିରି କରିଥିଲି, HPEL, Haldia Precision Engineering Limited Private Limited। ସେଥିରେ ବି 20 ବର୍ଷ ଚାକିରି କରିଥିଲି ସିଲିଗୁଡ଼ି, ୱେଷ୍ଟବେଙ୍ଗଲରେ, ମମତା ବାନାର୍ଜୀ ଅଣ୍ଡରରେ ଏଇନା କମ୍ପାନୀ ଚାଲିଛି। ସେଟା LPG ଯେ ସିଲିଣ୍ଡର, ଏଇଟା କେନ୍ଦ୍ର ସରକାର ଅଣ୍ଡରରେ। ପେଟ୍ରୋଲିୟମ ଗ୍ୟାସଟା କେନ୍ଦ୍ର ସରକାର ଅଣ୍ଡରରେ, ଯାହାକି ମମତା ବାନାର୍ଜୀ ବି ସେଠି କିଛି କରିପାରୁନାହାନ୍ତି। ତାପରେ ଆମର ଓଡ଼ିଶା ସରକାରର ବି ତ ଇୟା 2 ଟଙ୍କା ଚାଉଳ ଦେଇକି ତାପରେ ତ ତୁମେ ଇଆଡ଼େ ଛିନଛତ୍ର ହେଇଯାଅ, 2 ଟଙ୍କା ଚାଉଳ ନେଇକି ତୁମେ ଭଲ ରୁହ। ଯଦି ଆମର ଚାକିରି ଥାନ୍ତା, ବଡ଼ ଜବ୍ ଥାନ୍ତା, କିଛି ଥାନ୍ତା, ତାହେଲେ ଆମେ ରାଜରାସ୍ତାରେ ଆସିକି ଫୁଟପାଥରେ ଦୋକାନ ଦେଇକି ବସିନଥାନ୍ତୁ। କିଛି ନାହିଁ ଆମର। ଏଇଥିପାଇଁ ଆମେ ବସିଛୁ, ଆଶା ନେଇକି, ଆଶା ବିଶ୍ୱାସ ନେଇକି ଆଇଛୁ 2 ଟଙ୍କା ଦୋକାନରୁ ଏଠି ଅଧିକା ଇନକମ୍ କରିବାକୁ। ଆଉ କ'ଣ, ଲୋକଙ୍କୁ ଭଲ ଭାବରେ ଆମେ ଦେଇକି ବୁଝେଇକି ଦେଉଛୁ, କମ୍ ଚିପ୍ ରେଟ୍ରେ ଦେଉଛୁ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେ କେବଳ ଏଇ ଦିନ ନୁହଁ, ରାତିରେ ମଧ୍ୟ ଆମେ ଆପଣଙ୍କୁ ଦୃଶ୍ୟ ଦେଖେଇଲୁ ଯେ ରାତିରେ ମଧ୍ୟ କିଭଳି ଭାବରେ ସମସ୍ତେ ଦିନରୁ ରାତି ପର୍ଯ୍ୟନ୍ତ ଆସିକି ନିଜର ବେପାର କରୁଛନ୍ତି। ଯେହେତୁ ଆଶା ଆଉ ଅଙ୍ଗନବାଡ଼ି କର୍ମୀମାନେ ଆସିଛନ୍ତି, ସେମାନଙ୍କର କଥା ବୁଝିବା ପାଇଁ ଯେଉଁମାନେ ବେପାରୀମାନେ ରହିଛନ୍ତି, ସେମାନେ ନିଜର ଗନ୍ତବ୍ୟସ୍ଥଳକୁ ଛାଡ଼ି କିଛି ପଇସାଟା ଅଧିକା ପାଇବା ପାଇଁ ଆସିଛନ୍ତି। କିନ୍ତୁ ସେ ତୁଳନାରେ ନଥିଲେ ମଧ୍ୟ କିଛି କିଛି ମାତ୍ରାରେ ବିକ୍ରି କରୁଛନ୍ତି। ଯେହେତୁ ଗାଁରୁ ଆସିଛନ୍ତି ସମସ୍ତେ, ତାଙ୍କ କଥାକୁ ବୁଝି ସ୍ୱଳ୍ପ ଦାମରେ ବିକ୍ରି କରୁଛନ୍ତି। ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଏଇ ମାଷ୍ଟର କ୍ୟାଣ୍ଟିନରେ ସମସ୍ତେ ଏକତ୍ରିତ ହୋଇ ସବୁ ଦୋକାନ ଖୋଲିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।